ରାଜ୍ୟ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ଆମର ଏଇ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନେତୃତ୍ୱରେ ଏହା ଆରମ୍ଭ ହୋଇଛି ଏବଂ ଆମର ପ୍ରତ୍ୟେକ ବ୍ଲକରେ, 8ଟି ବ୍ଲକରେ ଆମର ଢେଙ୍କାନାଳ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇଟା ହେଉଛି ସପ୍ତମ ଦିନ ଆମର କଙ୍କଡ଼ାହାଡ଼ ବ୍ଲକରେ ଜୀବନ ବିନ୍ଦୁ ପ୍ରୋଗ୍ରାମର ସପ୍ତମ ଦିନ ଏବଂ ଏହା ଆମ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ନିବେଦିତା ପାଣି ଏହାକୁ ମାନେ ଚାରିଆଡ଼େ ବିସ୍ତାର କରିବା ପାଇଁ ବା ଆମର ଯେଉଁ ଢେଙ୍କାନାଳ ଜିଲ୍ଲାରେ ବିସ୍ତାର କରିବା ପାଇଁ ଆମର ଭାରତ ସ୍କାଉଟ୍ ଗାଇଡ଼ର ଅବଦାନରେ ଏହା ଚାଲୁ ରହିଛି। ଏବଂ ଜାତୀୟ ସ୍ତରରେ ଆମର ଯିଏ ଅଛନ୍ତି ଭାରତ ସ୍କାଉଟ୍ ଗାଇଡ଼ର ଉପସଭାପତି ଶ୍ରୀଯୁକ୍ତ କାଳୀପ୍ରସାଦ ମିଶ୍ର ଏବଂ ରାଜ୍ୟ ଚିଫ୍ କମିଶନର, ସେ ଆମକୁ ଏହା ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏହା ନିଶ୍ଚିତ ଭାବେ ଆମ ଢେଙ୍କାନାଳ ଜିଲ୍ଲାରେ ପୁଣ୍ୟ କାମ ବୋଲି ଆମେ ଏହା ମାନି ନେଇଛୁ। ଭାରତ ସ୍କାଉଟ୍ ଗାଇଡ଼ର ଲକ୍ଷ୍ୟ ହେଉଛି ଅନ୍ୟକୁ ସେବା କରିବା ଏବଂ ପରୋପକାର ସ୍ୱର୍ଗାୟ ଏବଂ ଆମର ସାମାଜିକ କାର୍ଯ୍ୟକ୍ରମରେ ଆମର ପ୍ରତ୍ୟେକ ସ୍କାଉଟ୍ ଗାଇଡ଼ ଜିଲ୍ଲା ସ୍ତରରେ ରଥଯାତ୍ରା ହେଉ ଏବଂ ଜୋରନ୍ଦା ମେଳା ହେଉ, ସବୁ ଜାଗାରେ ଢେଙ୍କାନାଳ ଜିଲ୍ଲା ଭାରତ ସ୍କାଉଟ୍ ଗାଇଡ଼ ସବୁଠାରେ କାର୍ଯ୍ୟ କରି ପୁରସ୍କୃତ ହୋଇଛନ୍ତି। ଏବଂ ଆଜି ଆମର ଏଇ କଙ୍କଡ଼ାହାଡ଼ ବ୍ଲକରେ ଆମର ପ୍ରଧାନ ଶିକ୍ଷକ କଙ୍କଡ଼ାହାଡ଼ ହାଇସ୍କୁଲର, ସେ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଏହି କାର୍ଯ୍ୟକ୍ରମକୁ ଆମର ଏହି କଙ୍କଡ଼ାହାଡ଼ ବ୍ଲକର BDO madam ମୁଖ୍ୟ ଅତିଥି ଭାବେ ଆମର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ଆମ ଜିଲ୍ଲା ଶିକ୍ଷା ଅଧିକାରୀ, ଭାରତ ସ୍କାଉଟ୍ ଗାଇଡ଼ର ଚିଫ୍ କମିଶନର ନିବେଦିତା ପାଣି ମଧ୍ୟ ଏଥିରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପରିଚାଳନା କରିଥିଲୁ, କରୁଅଛୁ। ଏବଂ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ ଢେଙ୍କାନାଳ ଜିଲ୍ଲାର ରକ୍ତ ଭଣ୍ଡାରର ଆମର ଡକ୍ଟର ସାର୍ ପାଢ଼ୀ ସାର୍, ସେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ଉପସ୍ଥିତ ରହିଛନ୍ତି। ତାଙ୍କର ସମସ୍ତ ଟିମ୍ ଆମ ସହିତ ଯୋଗାଯୋଗରେ ସବୁବେଳେ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ମୁଁ ମଧ୍ୟ ଜିଲ୍ଲା ସମ୍ପାଦକ ସୌଦାମିନୀ ଦାସ, ସେମାନଙ୍କୁ ଆମ ଭାରତ ସ୍କାଉଟ୍ ଗାଇଡ଼ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଏହି କାର୍ଯ୍ୟକ୍ରମ ଆମ ରାଜ୍ୟ ସ୍ତରରେ ଆମ ଢେଙ୍କାନାଳ ଜିଲ୍ଲାର ବ୍ଲଡ଼ ଯେଉଁ କଲେକ୍ସନ୍ ହେଇଛି, ସାର୍, ମୁଁ ଆପଣଙ୍କୁ ଏତିକି କହିବି ଯେ ଏହା ନିଶ୍ଚିତ ଉପାଦେୟ ଏବଂ ଅନ୍ୟର ଜୀବନ ବଞ୍ଚାଇବାରେ ଏହା ଆମକୁ ନିଶ୍ଚିତ ମାନେ ଗୋଟେ ଶକ୍ତି ଯୋଗାଇବ, ଏହା ମୋର କାମନା। ଏବଂ ଆଜି କଙ୍କଡ଼ାହାଡ଼ ବ୍ଲକରେ ନିଶ୍ଚିତ ଭାବେ 50 ୟୁନିଟ୍ରୁ ଅଧିକା ବ୍ଲଡ଼ ଆମେ ସଂଗ୍ରହ କରିବୁ ବୋଲି ଆଶା ରଖିଛୁ। ଏହି କାର୍ଯ୍ୟକ୍ରମକୁ ଆମର ଏଇ ଗୋଷ୍ଠୀ ବର୍ତ୍ତମାନ ସୁଦ୍ଧା ଆମର 32 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇସାରିଲାଣି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଏଇଠାରେ ଯିଏ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଛନ୍ତି ଶ୍ରୀଯୁକ୍ତ ହରିହର ବେହୁରୀ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେ ମହାଶୟ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ପ୍ରତ୍ୟେକ ସ୍କୁଲର ସ୍କାଉଟ୍ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ଏବଂ ପ୍ରଧାନ ଶିକ୍ଷକ ବନ୍ଧୁଗଣ ଏବଂ CRCC ବନ୍ଧୁଗଣ, ପ୍ରାଇମେରୀ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏହି ସ୍କୁଲରେ ହେଉଥିବାରୁ ଏହି ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ଏବଂ ମୋର ଆଦରର ସ୍କାଉଟ୍ ଗାଇଡ଼ ମାନେ ସମସ୍ତେ କାର୍ଯ୍ୟକ୍ରମରେ ଲିପ୍ତ ରହିଛନ୍ତି। ଏହା ଆମ ପାଇଁ ନିଶ୍ଚିତ ମହାନ। ଯଦି ଆମେ ଏହି ସ୍କାଉଟ୍ ଗାଇଡ଼ର ପ୍ରକୃତ ଅର୍ଥ ଆମେ ବୁଝିବାକୁ ପଡ଼ିବ ଯେ ଆମେ ନିଶ୍ଚିତ ଅନ୍ୟର ସାହାଯ୍ୟ କରିବା ପାଇଁ ଆମେ ରକ୍ତ ଦେବା ପାଇଁ ଆଗେଇ ଆସିଛୁ ଏବଂ ଏହା ଆମ ଅନ୍ୟର ମଣିଷକୁ ବଞ୍ଚେଇବା ପାଇଁ ନିଶ୍ଚିତ ସହାୟକ ହେବ ଏବଂ ରାଜ୍ୟ ସ୍ତରରେ ଆମ ଢେଙ୍କାନାଳ ଜିଲ୍ଲା ନିଶ୍ଚିତ ଭାବେ ସବୁଠାରୁ ଅଧିକ ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିଛି ବୋଲି ଏହା ମଧ୍ୟ ପ୍ରତିପାଦିତ କରିବୁ ବୋଲି ଆମେ ଆଶା ରଖିଛୁ। ଏବଂ DO ମ୍ୟାଡ଼ାମଙ୍କର ଏହା ହିଁ ଉଦ୍ଦେଶ୍ୟ ଥିଲା ଯେ ସେଣ୍ଟ୍ରାଲି ନ କରି ପ୍ରତି ବ୍ଲକରେ କଲେ ସମସ୍ତେ ଆୱାରନେସ୍ରେ ରହି ଆମର ଏଇସବୁ କାର୍ଯ୍ୟକ୍ରମକୁ ଭଲ ଭାବରେ ହେଇପାରିବ। ତାଙ୍କର ଇଚ୍ଛା ଶକ୍ତି ଯାହା ଥିଲା ତାହା ବାସ୍ତବରେ ଆଜି ପରିଣତ ହୋଇଛି। ଆସନ୍ତା 23 ତାରିଖ ମଧ୍ୟ ଆମ ଜିଲ୍ଲାର ଭୁବନ ବ୍ଲକରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଧନ୍ୟବାଦ।